HR ମ୍ୟାଡ଼ାମକୁ ଆଉ ଥରେ ଅନୁରୋଧ କରୁଛି, ଆପଣ ମୋ ଭିଡ଼ିଓ ଦେଖନ୍ତୁ। ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଆପଣ ପ୍ରସାରିତ କରିଥିବା ମୋ ଭିଡ଼ିଓକୁ ଥରେ ଦେଖନ୍ତୁ। ଯେ ପର୍ଯ୍ୟନ୍ତ ସେ ଭିଡ଼ିଓ ଡିଲିଟ୍ ଆଉ ମନୋରଞ୍ଜନ ମିଶ୍ରକୁ କନକ ଟିଭିରୁ ଆଉଟ୍ ନ କରିଥିବେ, ସେ ପର୍ଯ୍ୟନ୍ତ ମୋ ମୁହଁକୁ ବନ୍ଦ କରିପାରିବେ ନାହିଁ। ଯେତେ ଟଙ୍କା ଦିଅନ୍ତୁ, ଧମକ ଦିଅନ୍ତୁ, ଜେଲରେ ପୁରାନ୍ତୁ କିମ୍ବା ମାରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଲଗାତାର ଭାବରେ 5ରୁ 6 ଦିନ ଧରି ଫୋକସ୍ ପ୍ଲସ୍ରେ ସେଇ ଖବରକୁ ଅଧିକ ଗୁରୁତ୍ୱ ଭାବିକି ବାରମ୍ବାର ଆମେ ପ୍ରସାରଣ କରୁଛୁ। ଆଜି ମଧ୍ୟ ଯେଉଁ ଟପିକ୍ର ନାମ ଦେଇଛି, ଜବାବ ଦିଅ ମନୋରଞ୍ଜନ ମିଶ୍ର। ମନୋରଞ୍ଜନ ବାବୁ, ଆପଣଙ୍କୁ ମଧ୍ୟ ମୁଁ ସିଧାସଳଖ ପ୍ରଶ୍ନ କରୁଛି। ଅନେକ ଥର ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ୍ ଦେଇଛି, କଲ୍ କରିଛି, କଲ୍ ମଧ୍ୟ କରିଛି, କିନ୍ତୁ ଆପଣ ଆପଣଙ୍କର ଯେଉଁ କାପୁରୁଷର ସଂଜ୍ଞାକୁ ଆପଣ ମାନେ ପୁରା ମାନିଛନ୍ତି, କାହିଁକିନା ଆପଣ ମୋତେ ସାମ୍ନା କରିପାରୁନାହାନ୍ତି। ଯଦି ମଧ୍ୟ କୌଣସି ପିଲାକୁ ଲଗେଇକି ମୁଁ ମଧ୍ୟ ଫୋନ୍ କରୁଛି, ତାକୁ ମଧ୍ୟ ଆପଣ କହୁଛନ୍ତି ମୁଁ ଜାଣିନାହିଁ, କିଏ କ'ଣ କରୁଛି ମୁଁ ଜାଣିନାହିଁ। ଶୁଣନ୍ତୁ ଏ ଅଡ଼ିଓ।
ହ୍ୟାଲୋ, ହଁ।
ସାର୍ କହୁଥିଲି, ପ୍ରିୟତରା ରିପୋର୍ଟର କହୁଥିଲି।
କୋଉଠୁ?
ସାର୍, ଭୁବନେଶ୍ୱରରୁ କହୁଥିଲି।
ହଁ, କୁହନ୍ତୁ।
ହଁ ସାର୍, କଣ ସାର୍ ଏମିତି ରହୁଛି ଆପଣଙ୍କ ନାଁରେ ସବୁ?
କିଏ କଣ କହୁଛି ମୁଁ ଜାଣିନି ଭାଇ।
ସାର୍, ଆକ୍ଚୁଆଲି ଆପଣଙ୍କ ପ୍ରତିକ୍ରିୟା କଣ ରହୁଛି ସାର୍ ଆକ୍ଚୁଆଲି?
କଣ ପ୍ରତିକ୍ରିୟା? ହଁ, ସେଟା କିଛି ନାହିଁ, ଠିକ ଅଛି, ମୋର କିଛି ପ୍ରତିକ୍ରିୟା ନାହିଁ ଭାଇ।
ଆଜ୍ଞା ସାର୍, ଆଜ୍ଞା।
ହଁ, thank
ଧନ୍ୟବାଦ ସାର୍।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି କନକ ଟିଭିର ଏଡ଼ିଟର ମନୋରଞ୍ଜନ ମିଶ୍ର। ଭାରି କୁଆଳିଆ। ଦେଖିଥିବେ ଗୋଟେ ଭିଡ଼ିଓ ଭାଜର ଭାଇରାଲ ହେଉଛି, ପାଣି, ହରିଣ, ଚିତା, ବାଘ ଉଁ ଆଁ ପୁଁ କାଁ ହେଇକି ଆଙ୍କ ଜୀବନ ଚାଲିଯାଉଛି।
ଖରା ତାତି ବଢ଼ୁଛି ଆଉ ପାଣି ପାଇଁ ପଶୁପକ୍ଷୀ ବି ବିକଳ ହେଉଛନ୍ତି। ପାଣି ଟୋପେ ପିଇବା ପାଇଁ ସୁରଟର, ସରି, ପାଣି ଟୋପେ ପିଇବା ପାଇଁ ସୁରଟର ମାଟି ନେଇ ଗାଁକୁ ଚାଲି ଆସିଥିବା ଗୋଟିଏ
ଇଏ ହେଉଛନ୍ତି କାଳେ କନକ ଟିଭିର ରାଜ୍ୟର ପ୍ରତିଷ୍ଠିତ ଏଡ଼ିଟର। ନିଶ୍ଚୟ ପ୍ରତିଷ୍ଠିତ, କାହିଁକିନା ୟାଙ୍କ ସହିତ ଅନେକ ଗୋରୁ ମାଫିଆଙ୍କ ସହିତ ସମ୍ପର୍କ ରହିଛି। ଜାତିରେ ଜଣେ ବ୍ରାହ୍ମଣ ହୋଇକି ଇଏ ପୁରା ବ୍ରାହ୍ମଣ ସମାଜକୁ ବଦନାମ କରୁଛନ୍ତି। ଏ ଖବରକୁ ଫୋକସ୍ ପ୍ଲସ୍ ବାରମ୍ବାର ପ୍ରସାରଣ କରୁଛି। ଏଥିପାଇଁ ଆମର କନକ ନ୍ୟୁଜ୍ ସହିତ କୌଣସି ଶତ୍ରୁତା ନାହିଁ କିମ୍ବା ସମ୍ବାଦ ସହିତ ମଧ୍ୟ ନାହିଁ, କିନ୍ତୁ ଏ ବ୍ୟକ୍ତିକୁ ସିଧାସଳଖ ଆମେ ଏଥିପାଇଁ ଚ୍ୟାଲେଞ୍ଜ କରୁଛୁ। ଏ ଲୋକ ବିନା ଦୋଷରେ ଗତ 15 ମାସ ତଳୁ ମୋ ନାଁରେ ଯେଉଁ ଖବର ପ୍ରସାରଣ କରିଥିଲେ, କାହିଁକି ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ଝିଅ ତନୟା ପଟ୍ଟନାୟକ କିମ୍ବା ତାଙ୍କ HR Chinmayee Patnaik ବୁଝିପାରିନଥିଲେ? ଯେତେବେଳେ ଆପଣଙ୍କ ଚ୍ୟାନେଲରେ ଖବର ବାଜୁଛି, ଆପଣଙ୍କ ଚ୍ୟାନେଲର ମାଲିକ ଏବଂ ଆପଣଙ୍କର ମାଲିକଙ୍କ ଝିଅ ଦାୟିତ୍ୱରେ ଯିଏ ଅଛନ୍ତି କିମ୍ବା HRଙ୍କ ପାଖକୁ କେମିତି ଖବର ଗଲା ନାହିଁ? କନକ ନ୍ୟୁଜ୍ର ମ୍ୟାନେଜମେଣ୍ଟ ଟିମ୍, ଯେଉଁ HR madam, ଯାହାଙ୍କୁ କେବେ ଜୀବନରେ ମୁଁ ଦେଖିନି, ଯେଉଁ ସାଇବର ଥାନାରେ ଏତଲା ଦେଇଛନ୍ତି, ଆପଣ ଭାବନ୍ତୁ, ବିଚାର କରନ୍ତୁ। ଆପଣ ମଧ୍ୟ ଭଲ ପରିବାରର ଝିଅ, କଟକରେ ଆପଣଙ୍କ ଘର। ବିଚାର କରନ୍ତୁ, ଆପଣ କେଉଁ ବ୍ୟକ୍ତିକୁ ସୁରକ୍ଷା ଦେବା ପାଇଁ ଆସିକି ସାଇବର ଥାନାରେ ମିଛ ମାମଲା ଦେଇଛନ୍ତି। ସେ ନୋଟିସ୍କୁ ମଧ୍ୟ ମୁଁ ହସ୍ତଗତ କରିସାରିଛି। ଏଇ ଯେଉଁ ମିଛ ନାଟକ ଆପଣ କରିଛନ୍ତି, ଆପଣଙ୍କୁ ଏ ସମାଜ କିଭଳି ଭାଷାରେ କଳୁଷିତ ଭାବୁଛି, କଳୁଷିତ କରିସାରିଛି, ଥରେ ବିଚାର କରନ୍ତୁ। ଆପଣଙ୍କ କାନ୍ଧରେ ବନ୍ଧୁକ ଲଗାଇକି ଚିନ୍ମୟୀ ମ୍ୟାଡ଼ାମ, ମନୋରଞ୍ଜନ ମିଶ୍ର ଆପଣଙ୍କୁ ଶୋ କରିଦେଲା। ସେ ଏବେ କ'ଣ କହୁଛନ୍ତି ଅଡ଼ିଓ ମଧ୍ୟ ଆପଣ ଶୁଣନ୍ତୁ। ଏ ନ୍ୟୁଜ୍କୁ ବାରମ୍ବାର ତ ଆପଣ ଦେଖୁଛନ୍ତି, କ'ଣ ହେଲେ ଆପଣ ପୁଣି ଲିଙ୍କ କେମିତି ଏଫଆଇଆର କରି ଦେଲେ? ଆପଣ ଏରକମ ନ୍ୟୁଜ୍ ଦେଖୁଥାନ୍ତୁ। ଭାଗ୍ୟବଶତଃ ଏ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଉପରେ କୌଣସି ନ୍ୟୁଜ୍ ପ୍ରସାରଣ କରିନାହିଁ। ଏଇଥିପାଇଁ କରିନାହିଁ, ଆପଣ ଜଣେ ଭଲ ପରିବାରର ଝିଅ ବୋଲିକି। ଯଦି ମନୋଜ ମିଶ୍ରଙ୍କ ଭଳି ତାଙ୍କୁ ବଞ୍ଚାଇବା ପାଇଁ ଆପଣ କାନ୍ଧରେ ବନ୍ଧୁକ ରଖିକି ଏତଲା ଲେଖାଯାଉଛି ଆପଣଙ୍କ ଦ୍ୱାରା, ଆଠୁ ବଡ଼ ଲଜ୍ଜାକର ବିଷୟ କ'ଣ ଥାଇ ନପାରେ। ଯେତେବେଳେ ମୁଁ ସୁଧାଂଶୁ ରାଉତ ସିଧା ଚ୍ୟାଲେଞ୍ଜ ଦେଉଛି, କାହିଁକି ମନୋରଞ୍ଜନ ମିଶ୍ର କ'ଣ ମାଇଚିଆ? ମୋ କଥାର କାହିଁକି ଉତ୍ତର ଦେଇପାରୁନାହାନ୍ତି? ଏତଲା ଦେଇଦେଲେ କ'ଣ ମୁଁ ଛାଡ଼ିକି ରାଜ୍ୟ ଛାଡ଼ିକି ପଳେଇଗଲି ନା ମୋ ନ୍ୟୁଜ୍ ବନ୍ଦ ହେଇଗଲା ନା ଆପଣଙ୍କର ଜଣେ ବ୍ୟକ୍ତି ଆଉ ତ କାହାର ଦମ୍ ନାହିଁ, ମୁଁ ଦେଖୁନି କେଉଁ ରିପୋର୍ଟରର, କନକର ସମ୍ବାଦର ପଲିଟିକ୍ସକୁ ଲଗେଇକି ସୁଧାଂଶୁ ରାଉତର ପୂର୍ବ କଥାକୁ ପକାଉଛ। କ'ଣ ଫରକ ଅଛି? ମୋ ପୃଷ୍ଠା ନଉଟି ଯାଇଛି 5ଟା କେସ୍ର, ଏବେ ତୁମ ପାଳି ପଡ଼ିଛି। ଆହୁରି ଲେଖ, ଯାତ୍ରା କଳାକାରଙ୍କ ସହିତ କେଉଁଠି ଶୋଇଥିଲି, କେଉଁଠି ରହିଥିଲି, କ'ଣ କରିଥିଲି, ତାକୁ ମଧ୍ୟ ପକାଅ। ମୁଁ ଚ୍ୟାଲେଞ୍ଜକୁ ସାମ୍ନା କରୁଛି। ମୋତେ ଶସ୍ତା ସହିତ ତୁମ ଏଡ଼ିଟରର ଏ ପର୍ଯ୍ୟନ୍ତ ଲାଇଭ୍ କାହିଁକି ନେଇନାହ? ତୁମ ଦମ୍ ଅଛି ରିପୋର୍ଟରର, କାହିଁକି ଲାଇଭ୍ କରିନାହ? ନେଇକି ଆସ ବ୍ୟାକପ୍ୟାକ୍, ଏଇଠୁ ଲାଇଭ୍ କରିବି ମୁଁ। କିନ୍ତୁ ମିଥ୍ୟା କେସ୍ରେ ଅନେକ ଲୋକଙ୍କ ପରିବାରକୁ ନଷ୍ଟ କରିଥିବା, ଥରେ ଆଖି ଖୋଲିକି ଦେଖ ସେଇ ଭିଜୁଆଲ। ଜଗତସିଂହପୁରର ବବିନା ପଣ୍ଡାଙ୍କ ପରିବାରକୁ କିଭଳି ବର୍ବାଦ କରିଛି ତୁମର କନକ ଟିଭି ପ୍ରତିନିଧି। ଗୋଟାଏ ଗରିବ ବ୍ରାହ୍ମଣ ପରିବାରକୁ ଜୋର ଜବରଦସ୍ତ ତାଙ୍କ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା ସୌମ୍ୟନାଥ ପରିଡ଼ା। ଯେତେବେଳେ ସେ ବିରୋଧ କଲେ, ତାଙ୍କୁ ସିଏ ମଦ ଗଞ୍ଜେଇ କେସ୍ରେ ଫସାଇବା ପାଇଁ ଚେଷ୍ଟା କଲେ। ସେଥିରେ ମଧ୍ୟ ସଫଳ ହୋଇଗଲେ, କାହିଁକିନା ମନୋରଞ୍ଜନ ବାବୁଙ୍କ ଘରଟି ସେଇଠି। ଜିଲ୍ଲାପାଳଙ୍କୁ, ଏସ୍ପିଙ୍କୁ ହାତବାରିସି କରିକି ଗୋଟେ ଗରିବ ବ୍ରାହ୍ମଣ ପରିବାରକୁ ଏକଦମ ବର୍ବାଦ କରିଦେଇଛ। ଖାଲି ସେତିକି ନୁହେଁ, ନବରଙ୍ଗପୁରରେ ମଧ୍ୟ ତୁମର ପ୍ରତିନିଧି, ଜିଲ୍ଲା ପ୍ରତିନିଧି ଅଛନ୍ତି ଉମରକୋଟର, ଜଣେ ବୃଦ୍ଧ ଶିକ୍ଷକକୁ ପୋକ୍ସୋ କେସ୍ରେ ପୂରେଇକି ତା ପରିବାରକୁ ମଧ୍ୟ ବର୍ବାଦ କରିଥିଲ। ଶେଷରେ କିନ୍ତୁ କୋର୍ଟ ଜାଣିପାରିଲେ ସତ କ'ଣ, ସେ ବିଚାରାଟିକୁ ରିହା କରାଇଲେ। ଏମିତି ଅନେକ କାହା କଥା କହିବା? ବ୍ରାହ୍ମଣ କୂଳରେ, ବ୍ରାହ୍ମଣ ଜାତିରେ, ଶ୍ରେଷ୍ଠ ଜାତିରେ ଜନ୍ମ ହେଇକି ଏତେ ଛୋଟ କାମ କରୁଛ। ଶେଷରେ ସବୁ ଅଭାବ ହେଲା, ନିଜେ ରହୁଥିବା ଘରର ଉପର ଘରକୁ ତୁମେ ଓୟୋ ହୋଟେଲରେ ପରିଣତ କରିଦେଲ। ପ୍ରତ୍ୟେକ ଦିନ ସେ ଯେଉଁ ପାଖରେ ଜାଗମରା ଯେଉଁ ପ୍ରତିଷ୍ଠିତ କଲେଜଟି ଅଛି, ସେଠି ପାଠ ପଢ଼ିବାକୁ ଆସୁଥିବା ଅନେକ ଝିଅମାନେ ଯାଇକି ସେଠି ଘଣ୍ଟାକିଆ ଅଧଘଣ୍ଟାରେ ଦେହ ବେପାର କରୁଛନ୍ତି। ସେ ପରିବାରର ଯେଉଁ ବାପା ମାଆଟି ଭୁବନେଶ୍ୱର ତା ଛୁଆକୁ ଛାଡ଼ୁଛି କେତେ ଆଶା ଭରସା କରିକି, ଯଦି ଗୋଟେ ପ୍ରତିଷ୍ଠିତ ସାମ୍ବାଦିକର ଘର ଓୟୋ ହୋଟେଲରେ ଭଡ଼ାରେ ଲାଗିବ, ସେଠି ପୁରୁଷମାନଙ୍କୁ ମହିଳାମାନଙ୍କୁ ଭାଇଗ୍ରା ଗୁଣ୍ଡ କରିକି ଚିକେନରେ ଖୁଆଯିବ। କାହିଁକିନା ଭାଇଗ୍ରା ହେଉଛି ଏକ କାମ ଉଦ୍ଦୀପକ ମେଡ଼ିସିନ, ଯାହାକୁ ଖାଇବା ପରେ ପୁରୁଷ ହେଉ ଅବା ମହିଳା ହେଉ 8-10 ଘଣ୍ଟା ସେଇଠି ରହିବା ପାଇଁ ବାଧ୍ୟ ହେବେ। ଆପଣଙ୍କ ଘଣ୍ଟାକା ହିସାବରେ ଆପଣ ପଇସା ନେବେ। ଯେଉଁ ଛୁଆ, କେଉଁ ଝିଅ କିମ୍ବା କେଉଁ ପୁଅ ଯଦି ଘଣ୍ଟେ ପାଇଁ ଆପଣଙ୍କ ଓୟୋ ହୋଟେଲକୁ ଯାଇଥିବ, ସେ ବାଧ୍ୟ ହେଇକି 8 ଘଣ୍ଟା ରହିବ। ତା ପାଇଁ ମଧ୍ୟ ଆପଣ ଏ ବ୍ରେନ୍ ଲଗାଇ ଦେଇଛନ୍ତି। ଉତ୍ତର ଦିଅନ୍ତୁ। ଯଦି ଏ କଥା ମୁଁ ମିଛ କହୁଛି, କାହାଣୀ କହୁଛି, ଆପଣ ସାମ୍ନା କରନ୍ତୁ, ଏଫଆଇଆର୍ ଦିଅନ୍ତୁ, ଗିରଫ କରନ୍ତୁ ମୋତେ। ମୁଁ ଗିରଫ ହେବା ପାଇଁ ରାଜି ଅଛି, କିନ୍ତୁ ମୋ ନାଁରେ ବିନା ଦୋଷରେ ବଜାଇଥିବା ମନୋରଞ୍ଜନ ମିଶ୍ର, ଥରେ ସସାହସ ଅଛି, ସାମ୍ନା କର। ଆଉ କନକ ନ୍ୟୁଜ୍ର ମାଲିକଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ଏଭଳି ସମ୍ପାଦକ ଆପଣଙ୍କ ପାଇଁ ଭବିଷ୍ୟତରେ ଆହୁରି ଭୟଙ୍କର ହେବ। ଆପଣଙ୍କ ଚ୍ୟାନେଲକୁ ଢାଲ କରିକି ପେଟ୍ରୋଲ ପମ୍ପ ହେଇସାରିଛି। ଆପଣଙ୍କ ଚ୍ୟାନେଲକୁ ଢାଲ କରିକି ମାସିକ 30 ଲକ୍ଷ ଟଙ୍କା ଲେଖାଏଁ ବଟି ଆସୁଛି। ଆପଣଙ୍କ ଚ୍ୟାନେଲ ନାଁରେ ଗୋରୁ ଦଲାଲିର ବଦନାମର ରକ୍ତଛିଟା ଲାଗିସାରିଛି। ଆପଣଙ୍କ ଚ୍ୟାନେଲକୁ ଭୟ ରଖିକି, ଭୟ ଦେଖାଇକି ନିଜ ସ୍ତ୍ରୀକୁ ଡେପୁଟେସନରେ 12 ବର୍ଷ ହେଲା ଏୟାରଫିଲ୍ଡ ଥାନା ରଖିଛନ୍ତି ମନୋରଞ୍ଜନ ମିଶ୍ର। ସମୟ ବାବୁ, ଆପଣ ବିଚାର କରନ୍ତୁ। ଆପଣଙ୍କ ସହିତ ମୋର କୌଣସି ନା ଶତ୍ରୁ ଅଛି, ନା ଲଢ଼ିବା ପାଇଁ ସାହସ ଅଛି, ନା ଆପଣଙ୍କ ଟକ୍କର ଦେବା ପାଇଁ ମୋର ଅର୍ଥ ଅଛି। କେବଳ ମୋ ପାଖରେ ଶକ୍ତି ଅଛି, ସାହସ ଅଛି। ଆପଣ ବିଚାର କରନ୍ତୁ, ଏଭଳି କୁକର୍ମୀ ଲୋକକୁ ଯାହାକୁ ଓଟିଭି ତଡ଼ା ଦେଇକି ବିଦା କରିଛି, ଆପଣ ତୁରନ୍ତ ଏଭଳି ବ୍ୟକ୍ତିକୁ ବିଦା କରନ୍ତୁ ନା। ଆପଣଙ୍କ ସଂସ୍ଥା ଦେଖନ୍ତୁ, ଯେବେଠୁ ଆପଣଙ୍କ ସଂସ୍ଥା ବିରୁଦ୍ଧରେ ଖବର ପ୍ରସାରଣ ଚାଲିଛି ଏ ବ୍ୟକ୍ତି ବିରୁଦ୍ଧରେ, ଆପଣଙ୍କ ଚ୍ୟାନେଲର ଟିଆରପି ଗତ ସପ୍ତାହରୁ ଏ ସପ୍ତାହକୁ ମିଶାଇ ଦିଅନ୍ତୁ, କେତେ ଫରକ ପଡ଼ିଛି। ଏ ବିଚାର ଆପଣ କରନ୍ତୁ। ମୁଁ ଜାଣିନି, ଟିଆରପିର ଯନ୍ତ୍ର ମୋ ବେଶୀ ପାଖରେ ଲାଗିନି। ଆମେ ମଧ୍ୟ ଟିଆରପି ଚ୍ୟାନେଲ ବାଲା ନୁହେଁ, ଆମେ ୱେବ୍ ମିଡ଼ିଆ, 100 ଟଙ୍କିଆ ବୁମ୍ ବାଲା ଆମେ। କିନ୍ତୁ ଆପଣ ମଧ୍ୟ ଆପଣଙ୍କ ଏଡ଼ିଟରକୁ ପଚାରନ୍ତୁ, ସୌଭାଗ୍ୟ ପରିଡ଼ାକୁ ପଚାରନ୍ତୁ, ସେ କେତେ ଟଙ୍କିଆ ବ୍ୟବହାର କରୁଛି ବୁମ୍ଟି। ଯେତେବେଳେ ୱେବ୍ ଚ୍ୟାନେଲକୁ ଛୋଟ ଆଖିରେ ଆପଣ ଦେଖୁଥିଲେ, ଏବେ ଆପଣଙ୍କ ତିନି କଣିଆ ବୁମ୍ର ମୂଲ୍ୟ କେତେ? ଫୋକସ୍ ପ୍ଲସ୍କୁ ଆଙ୍ଗୁଳି ଦେଖାହେବା କିମ୍ବା ଅନ୍ୟ କୌଣସି ମିଡ଼ିଆକୁ ଆଙ୍ଗୁଳି ଦେଖାଇବା କୌଣସି ସାମ୍ବାଦିକର ପରିଚୟ ନୁହେଁ। ଏତେ ଈର୍ଷା କରିକି ଆପଣ ଥରେ ବିଚାର କରନ୍ତୁ। ଆପଣଙ୍କୁ ଉଦାହରଣ ଦେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବିନୋଦ ଦୁଆଙ୍କୁ, ପୁଣ୍ୟପ୍ରସୂନ ବାଜପେୟୀଙ୍କୁ, ଅଭିସାର ଶର୍ମାକୁ, ଏବେ ରବିଶ କୁମାରକୁ ବିରୋଧ କରିକି ବଡ଼ ବଡ଼ ସାଟେଲାଇଟ୍ ଚ୍ୟାନେଲରୁ ବିଦା କରାଗଲା, ଏବେ ସେମାନେ ୟୁଟ୍ୟୁବର ଚ୍ୟାନେଲ, ତାଙ୍କୁ ଲୋକ ଦେଖୁଛନ୍ତି କି ନାହିଁ? ଆପଣଙ୍କ ଭାଷାରେ ଯିଏ ୟୁଟ୍ୟୁବରେ ନ୍ୟୁଜ୍ ପକାଇଲା ସିଏ ୟୁଟ୍ୟୁବର, ଯିଏ ଫେସବୁକ୍ରେ ପକାଇଲା ସେ ଫେସବୁକର, ଆଉ ଯିଏ ଟିଭିରେ ଦେଖେଇଲା ତାକୁ କ'ଣ କୁହାଯିବ? ଟିଭିରିଆ ନା? ଆହୁରି ହାର୍ଡ଼ ଭାଷା କହିବା ପାଇଁ ଚାହୁଁଛି, କିନ୍ତୁ ମୁଁ କହିପାରୁନି। ଅନେକ ଲୋକ ମଧ୍ୟ କହିଛନ୍ତି ଭାଷା ଟିକେ ସଂଯତ କରିବା ପାଇଁ। ଯେ ପର୍ଯ୍ୟନ୍ତ କନକ ନ୍ୟୁଜ୍ରୁ ମନୋରଞ୍ଜନ ମିଶ୍ରଙ୍କୁ ତଡ଼ା ନ ଯାଇଥିବ, ସେ ପର୍ଯ୍ୟନ୍ତ ସୁଧାଂଶୁ ରାଉତ ଚୁପ୍ ରହିବନି। କାହିଁକିନା ମୋ ନାଁରେ ଏବେ ବି ମିଥ୍ୟା କେସ୍ର ଭିଡ଼ିଓ ଆପଣଙ୍କ ୟୁଟ୍ୟୁବରେ, ଫେସବୁକ୍ରେ ଉପଲବ୍ଧ ଅଛି। ଯଦି ସସାହସ ଅଛି, ପୁରା ଟିମ୍ ଏଚ୍ଆର୍ ମ୍ୟାଡ଼ାମକୁ ଆଉ ଥରେ ଅନୁରୋଧ କରୁଛି, ଆପଣଙ୍କ ଭିଡ଼ିଓ ଦେଖନ୍ତୁ। ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଆପଣ ପ୍ରସାରିତ କରିଥିବା ମୋ ଭିଡ଼ିଓକୁ ଥରେ ଦେଖନ୍ତୁ। ଯେ ପର୍ଯ୍ୟନ୍ତ ସେ ଭିଡ଼ିଓ ଡିଲିଟ୍ ଆଉ ମନୋରଞ୍ଜନ ମିଶ୍ରକୁ କନକ ଟିଭିରୁ ଆଉଟ୍ ନ କରିଥିବେ, ସେ ପର୍ଯ୍ୟନ୍ତ ମୋ ମୁହଁକୁ ବନ୍ଦ କରିପାରିବେ ନାହିଁ। ଯେତେ ଟଙ୍କା ଦିଅନ୍ତୁ, ଧମକ ଦିଅନ୍ତୁ, ଜେଲରେ ପୁରାନ୍ତୁ କିମ୍ବା ମାରିଦିଅନ୍ତୁ। ରହିଲି, ନମସ୍କାର।